ଜୟ ଜଗନ୍ନାଥ, ଜୟ ପ୍ରଭୁ ପରଶୁରାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ବୋଲି ପୋଷ୍ଟ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଜାଣିଥିବେ ବା ଶୁଣିଥିବେ, ଆମର ଗଞ୍ଜାମ ଜିଲ୍ଲା ସୀମାନ୍ତରେ, ଗଞ୍ଜାମ ସୀମାନ୍ତରେ ଯେଉଁଟାକି ଆପଣମାନେ ଶୁଣିଥିବେ, ଯେଉଁଟା ଆମକୁ କହୁଛନ୍ତି ମହେନ୍ଦ୍ରଗିରି, ଆମର କୁନ୍ତୀର ମନ୍ଦିର, ଦ୍ରୌପଦୀଙ୍କର ମନ୍ଦିର, ଭୀମଙ୍କର ମନ୍ଦିର ଏବଂ ଦାରୁ ବ୍ରହ୍ମ, ସବୁକିଛି ତା ଭିତରେ କିମ୍ବଦନ୍ତୀ ପୂର୍ବାପୁରୁଷରୁ ରହିଛି, ଯେଉଁଟାକି ଆମର ଦ୍ୱାପର ଯୁଗରୁ। ତାପରେ ସେଇଠି ଆଜି ଚାଲିଛି ବର୍ତ୍ତମାନ ଦୀର୍ଘ 9 ଦିନ ଧରି ଆମର ଯଜ୍ଞ ଆମର ପ୍ରଭୁ ପରଶୁରାମଙ୍କର। ଆଜି ସେଇ ଜାଗାକୁ ମୁଁ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସବୁକିଛି ଦେଖେଇବି ଆଉ କିଛି ସମୟ ପରେ। ବର୍ତ୍ତମାନ ଏଇ ଜାଗାଟି ହେଉଛି ଆମର ତୁମ୍ବାଗଡ଼, ଯେଉଁଟାକି ଆପଣମାନେ ଜାଣିଥିବେ, ଜରଡ଼ା ତୁମ୍ବା ବୋଇଲେ ସମସ୍ତେ ଜାଣନ୍ତି ତୁମ୍ବାଗଡ଼ ଏଇଟା। ଲୋକମାନେ, ଦର୍ଶକମାନଙ୍କର ଜବରଦସ୍ତ ଭିଡ଼ ଦେଖନ୍ତୁ, ବସ୍, ଗାଡ଼ି ସବୁକିଛି ଆମର ତୁମ୍ବାରେ ଏଇଠି ଆଉ ସବୁ ରହିଛନ୍ତି। ଜବରଦସ୍ତ ଭିଡ଼ ଲାଗି ରହିବ ଆଜି। ଆଜି 8 ଦିନ ଧରି ରହିଛି, କାଲିକି ଶେଷ। ଆଜି ମୁଁ ଯାଉଛି ସେଇଠିକି, ତୁମ୍ବା ନିକଟସ୍ଥ ଯେଉଁଟାକି ମହେନ୍ଦ୍ରଗିରି। ଆଉ କିଛି ସମୟ ପରେ ସେ ଜାଗାକୁ ଯିବି, ନିଶ୍ଚିତ ଭାବରେ ଦେଖେଇବି ସବୁକିଛି, କେମିତି ରାସ୍ତା, ସେ କେମିତି ଜାଗା, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଭିତରେ ଯେତେ ପାହାଡ଼ ଅଛି, ସବୁ ଜାଗାଠୁ ଉଚ୍ଚତା ହେଉଛି ସେଇଟା ମହେନ୍ଦ୍ରଗିରି। ସେ ଭିତରେ ସବୁ ବହୁତ କିଛି ପୂର୍ବାପୁରୁଷରୁ କିମ୍ବଦନ୍ତୀ ରହୁଛି। ଆଜି ସେ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା କରାଇଦେବି। ଭୀମଙ୍କର ମନ୍ଦିର, କୁନ୍ତୀର ମନ୍ଦିର, ଦ୍ରୌପଦୀଙ୍କର ମନ୍ଦିର, ସବୁକିଛି, ପାଞ୍ଚ ଭାଇର ମନ୍ଦିର ରହିଛି। ତା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁଟାକି ଦାରୁବ୍ରହ୍ମ। ସମସ୍ତେ କହୁଛନ୍ତି କଥାରେ, ଅନେକ ପୂର୍ବାପୁରୁଷ ରହିଛି, ଯେଉଁଟାକି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ତା ଭିତରେ ସେ ଜାଗାରୁ ସେ ମହେନ୍ଦ୍ରଗିରି ପର୍ବତ ଭିତରେ ଗୋଟେ ରାସ୍ତା ଅଛି। ତା ଭିତରେ ଆମର ସେଇଠିକି ଯେଉଁଟାକି ଆମର ଦାରୁବ୍ରହ୍ମ ଭିତରେ ଗୋଟେ ରାସ୍ତା ଅଛି, ସେ ଭିତରୁ ଆମର ଜଗନ୍ନାଥ ମନ୍ଦିରକୁ ବାହାରିବାକୁ ରାସ୍ତା ଅଛି ବୋଲି କହୁଛନ୍ତି। ଆଉ କିଛି ସମୟ ପରେ ଯିବି ସେ ଜାଗାକୁ, ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା କରେଇଦେବି। ରହୁଛି, ଆଉ କିଛି ସମୟ ପରେ ଦେଖା କରିବି। ଜୟ ଜଗନ୍ନାଥ। ଗାଁଟି ଆମର ହେଉଛି ବୁରାତାଲ, ଯେଉଁଟାକି ଆମର ତୁମ୍ବା ପରେ ପରେ ପଡ଼ିବ। ଦେଖିପାରୁଥିବେ, ହେଉଛି ଆମର ବୁରାତାଲ ବୋଲି ଗୋଟେ ଗାଁ ଅଛି ଆମର ମହେନ୍ଦ୍ରଗିରି ପାଖରେ। ହେଉଛି ଆମର ବୁରାତାଲ। ଯଜ୍ଞ ଚାଲିଛି। ବସ୍ ମଧ୍ୟ ଜବରଦସ୍ତ ଭିଡ଼। ଆପଣ ରାସ୍ତାଟି ଦେଖେଇ ଦେଉଛି, ଏ ହେଉଛି ରାସ୍ତାଟା। ରାସ୍ତା ଆରମ୍ଭ। ହେଉଛି ଆମର ମହେନ୍ଦ୍ରଗିରି ଯିବା ରାସ୍ତା। ଏକଦମ ପିଚୁ ରୋଡ ହେଇଛି, କିଛି ଅସୁବିଧା ନାହିଁ। ସରକାରଙ୍କର ବହୁତ ସହାୟତା ହେଇଛି। ଗଛ ବୃକ୍ଷ ମଧ୍ୟ ସରକାର ସଫା କରିଛନ୍ତି। ବହୁତ କ୍ରିଟିକାଲ ଘାଟି ପଡୁଛି। ଯଦି ମହେନ୍ଦ୍ରଗିରିକି ଆସିବେ, ଜାଗ୍ରତରେ ହିଁ ଯିବାକୁ ପଡ଼ିବ। ବହୁତ ବିରାଟ ଘାଟି। ଆଉ କିଛି ସମୟ ପରେ ଆମେ ସେ ଜାଗାକୁ ପହଞ୍ଚିବୁ। ଆପଣଙ୍କୁ ଦେଖା କରିବା ପୁଣି ଅଳ୍ପ ସମୟ ପରେ। ରହୁଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ହେଉଛି ଆମର ମହେନ୍ଦ୍ରଗିରି ଯିବା ରାସ୍ତା। ଦେଖନ୍ତୁ, ଷ୍ଟାଫ୍ ମଧ୍ୟ ଜବରଦସ୍ତ ଭିଡ଼, ଗାଡ଼ି ମାନେ ପୁରା ଦେଖନ୍ତୁ କେମିତି ଲାଇନ୍ ଉପରେ ଗାଡ଼ି ରହିଛି, ଏଇଠୁ ଆଉ ଛାଡ଼ୁନାହାନ୍ତି। ଏ ହେଉଛି ଆମର ମହେନ୍ଦ୍ରଗିରି ଯିବା ରାସ୍ତା। ଏବେ କୋଉ ପ୍ରକାର ଦେଖନ୍ତୁ ଭିଡ଼ ରହିଛି। ଦେଖିପାରୁଥିବେ, ଯେଉଁଟାକି ଆମର ମହେନ୍ଦ୍ରଗିରି ପାହାଡ଼। ଏ ରାସ୍ତା ଏପଟେ, ଯେଉଁଟାକି ଆମ ଗଞ୍ଜାମ ଭିତରେ ସବୁଠାରୁ ଉଚ୍ଚତା ହେଉଛି ମହେନ୍ଦ୍ରଗିରି। ବର୍ତ୍ତମାନ ଯଜ୍ଞ ଚାଲିଛି ବୋଲି ଗାଡ଼ି ମାନେ ସବୁ ତଳେ ରଖିଦେଇଛନ୍ତି, ଆଉ ଛାଡ଼ୁନାହାନ୍ତି ଏ ଜାଗାକୁ। ଆପଣ ବିଶ୍ୱାସ କରିବେନି, ଏ ହେଉଛି ଗୋଟେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଗଲା ଭଳି ମାନେ ଭିଡ଼। ଭିଡ଼ ଯେମିତି, ଦର୍ଶକମାନେ ବି ସେମିତି ଭିଡ଼। ଗାଡ଼ି ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍, ମିଲିଟାରୀ ଫୋର୍ସ ସବୁ କିଛି ଜବରଦସ୍ତ ଭିଡ଼। ଏତେ ମୁଁ କେବେ ଦେଖିବାକୁ ପାଇନି ଆମ ଅଞ୍ଚଳ ଭିତରେ। 3 କିଲୋମିଟର ଭିତରେ ଟୋଟାଲି 3 କିଲୋମିଟର ଏରିଆ ହବ ଯେତିକି ଗାଡ଼ି ଅଛି, ଏତେ ଦର୍ଶକଙ୍କର ଭିଡ଼। ଏଇଠି ଆଉ ବାଇକ୍ ମଧ୍ୟ ଚଳାଚଳ ବନ୍ଦ, ସବୁ କିଛି ଅଟୋ, କାର, ବୋଲେରୋ, ବସ୍, ଯିଏ ଯେତେ ବି ମଧ୍ୟ ଆସିଛନ୍ତି, ବାଇକ୍ ମଧ୍ୟ ସବୁ କିଛି ବନ୍ଦ। ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମ ମହେନ୍ଦ୍ରଗିରି ଯିବା ଛକ। ପଛପଟେ ଆଉ ଟିକେ ଜଷ୍ଟ ପଛକୁ ବୁଲିଲେ ଦେଖନ୍ତୁ, ଇଆଡ଼େ ସିଧା ଗୋଟେ ରାସ୍ତା ଥିବ। ଏ ହେଉଛି ଆମର ଗଜପତି ଯିବା ରୋଡ଼ଟି। ଏ ରୋଡ଼ଟା ହେଉଛି ଆମ ଗଜପତି ଯିବା ରୋଡ଼। ଏ ରାସ୍ତାଟି ହେଉଛି ଆମର ଗଜପତି ଯିବା ରୋଡ଼। ଦେଖିଥାନ୍ତୁ, ଯେଉଁଟାକି ବୁରୁଖତ ବୋଲି ଗୋଟେ ଛକ ଅଛି, ସେ ବୁରୁଖତ ଛକଠୁ ସେପଟେ ଗଜପତି ଯିବା ରୋଡ଼।
ମହେନ୍ଦ୍ରଗିରି ଯିବା ରୋଡ଼ ଏଇଟା। କଣ ଲେଖା ହେଇଛି ଟିକେ ଦେଖିଦବା। ପରଶୁରାମ କ୍ଷେତ୍ର ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା, ସାହି ସ୍ନାନ, ନବକୁଣ୍ଡୀୟ ମହାଯଜ୍ଞ। ଏଠୁ ଯିବା ରାସ୍ତା, ଏଇଠି ଗୋଟେ ଛକଟି ଦେଖିଥାନ୍ତୁ, ବଢିଆ ମାନେ ଅତି ସୁନ୍ଦର ହୋଇଛି ଛକଟି। ବୁରୁଖତ, ଏ ଛକଟାର ନାଁ ହଉଛି ବୁରୁଖତ। ଦେଖିଥାନ୍ତୁ, ବୁରୁଖତ, ବୁରୁଖତ ପାସ୍ ଠାରୁ ମହେନ୍ଦ୍ରଗିରି। ଏଇଟା ହଉଛି ବୁରୁଖତ ଜାଗା। ସାଧୁ ସନ୍ଥ ମାନେ ଜବରଦସ୍ତ ରହିଛନ୍ତି। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ବାଟରେ ଭୁଲି ଯାଇଛି, ନିଶ୍ଚିତ ଭାବରେ ଦେଖା କରେଇବି, ଯୋଉଟାକି ଆମର ପରଶୁରାମଙ୍କର କୁଣ୍ଡ ରହିଛି ତଳେ, ଯୋଉଟାକି ପ୍ରଭୁ ପରଶୁରାମ ସେଠି ସ୍ନାନ କରୁଥିଲେ। ଜୟ ପ୍ରଭୁ, ହେ ପ୍ରଭୁ, ତମେ ହିଁ ସାହା ଭରସା। ପରଶୁରାମଙ୍କର କୁଣ୍ଡ ମଧ୍ୟ ରହିଛି ତଳେ, ତାର ମଧ୍ୟ କିମ୍ବଦନ୍ତୀ କଣ ରହିଛି ନିଶ୍ଚିତ ଭାବରେ ଦେଖେଇବି ଆଉ କିଛି ସମୟ ପରେ। ଉପରେ ନୁହଁ, ତଳେ ମୁଁ ଛାଡ଼ିକି ଆସିଛି, ସେଟା ରିଟର୍ନ ହେଲା ସମୟରେ ଦେଖେଇବି, ଦେଖା କରିବା। ବର୍ତ୍ତମାନ ଉପରକୁ ଯିବାକୁ ଜବରଦସ୍ତ ଲୋକଙ୍କର ଭିଡ଼, ନିଶ୍ଚିତ ଭାବରେ ଯିବା। ରହୁଛି, ଜୟ ଜଗନ୍ନାଥ। ପୁଣି ଉପରକୁ ଗଲେ ଦେଖା କରିବା। ଦେଖନ୍ତୁ, ଏଇ ଛୁଆଟି ମହାତ୍ମା ଗାନ୍ଧୀଙ୍କର ରୂପ ହେଇଛନ୍ତି, କେତେ ସୁନ୍ଦର ରହିଛି। ବାବା, ତମ ନାଁ କଣ? ରାଜନ। ରାଜନ, ରାଜନ, ତମ ଟାଇଟେଲ କଣ? ପାଠ ପଢୁଛ? କେତେ ପାଠ ପଢୁଛ? ତୃତୀୟ। ରାଜନ, ରାଜନ କଣ ଶବର? ଆଚ୍ଛା, ତମେ କଣ ଏସବୁ କଣ ହେଇଛ? ଆଁ? ତମେ କଣ ହେଇଛ? ଇଏ ତମର କି ରୂପ? ଗାନ୍ଧିଜୀ।
ହେଇଛନ୍ତି ଆମର ଗାନ୍ଧିଜୀ, ଦେଖନ୍ତୁ, ଅତି ସୁନ୍ଦର ହେଇଛି ପିଲାଟି। କୁହ ଜୟ ପ୍ରଭୁ ପରଶୁରାମ। ଧନ୍ୟବାଦ। ଇଏ ହେଉଛି ଆମର ଚାଲି ଚାଲି ଯିବା ରାସ୍ତା ମହେନ୍ଦ୍ରଗିରି। ଭଗବାନ, ବହୁତ ପରିଶ୍ରମ। 8 କିଲୋମିଟର ଚାଲିଯିବାକୁ ପଡ଼େ, ମାତ୍ର ମୁଁ କିଲୋମିଟରଟି ଆସିଛି। ଗାଡ଼ି ଛାଡ଼ିବା ମନା କରିଦେଇଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ଯେଉଁମାନେ ହିଁ ଆମର ମହେନ୍ଦ୍ରଗିରିରେ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନଙ୍କର ହିଁ କେବଳ ବାଇକ୍ ଯିବା ଆସିବା ହେଉଛି, ବାକି ସମସ୍ତେ ଚାଲି ପାରୁନାହାନ୍ତି ଲୋକମାନେ। ଦେଖନ୍ତୁ, ମାନେ ଆମ ଗଞ୍ଜାମ ଭିତରେ ବି ମଧ୍ୟ ଯେତେ ଘାଟି ଅଛି, ସବୁ ଜାଗାଠୁ ବଡ଼ ଘାଟି ହେଉଛି ଏଇଟା। ଆଠୁ ଆଉ ବଡ଼ ଘାଟି ନାହିଁ। ପୁରା କ୍ରିଟିକାଲ। ଏସେ କାଟିଂ ଯେଉଁ ପ୍ରକାର ଉଚ୍ଚ ମଧ୍ୟ। ଭଗବାନ, କେମିତି ଯିବାକୁ ପଡୁଛି ଦେଖନ୍ତୁ। ଏହେ, ରାସ୍ତା ନାହିଁ କହୁଛନ୍ତି, ଆମେ କୁଆଡ଼େ ପଇସି ଗଲୁ। ହେ ପ୍ରଭୁ, ରକ୍ଷା କର ହେ ପରଶୁରାମ। ନା, ଏପଟେ ଜାଣି ରାସ୍ତା ଉଠି ପାରୁନାହାନ୍ତି। ଏ ଭଗବାନ, ଦେଖନ୍ତୁ, ଏଇଟା ଯିବା ରାସ୍ତା। ଭାଇ, ଆଉ କେତେ କିଲୋମିଟର ହବ? ଆଉ ଟିକେ ମାନେ ଜଷ୍ଟ ଆଗକୁ ଗଲେ କହୁଛନ୍ତି ଭୀମର ମନ୍ଦିର ପଡ଼ିବ ବୋଲି। କେତେ ଦୂର ହବ ଭାଇ? ଏ ଭଗବାନ, 4 କିଲୋମିଟର ଆହୁରି ଅଛି। ଆହୁରି କେତେ ବାଟ ହବ ଭାଇ? 7 କିଲୋମିଟର ହବ। ଏ ଭଗବାନ, ଆହୁରି 7 କିଲୋମିଟର ଅଛି। ଦେଖନ୍ତୁ କେମିତି ଇଏ ହଉଛି ଆମର ମହେନ୍ଦ୍ରଗିରି ଯିବା ରାସ୍ତା। ବାଟରେ ଜଣ ଜଣଙ୍କୁ ମୁଁ ପଚାରୁଛି କେତେ କିଲୋମିଟର ହବ ବୋଲି, କିଏ କହୁଛି 7 କିଲୋମିଟର, କିଏ କହୁଛି 8 କିଲୋମିଟର, କିଏ କହୁଛି 10 କିଲୋମିଟର। ଓରିଜିନାଲ କଥାଟି କିଏ ବି କହିପାରୁନାହାନ୍ତି। ଯାଉଥିଲେ ଯାଉଥିବେ, ସରୁନି ରାସ୍ତା। ଏମାନେ ଆସୁଛନ୍ତି କିନ୍ତୁ ଆମକୁ ଛାଡ଼ିଲେନି, ମୁଁ କିଛି ବୁଝିପାରୁନି। ଅନେକ ଗାଡ଼ି ଆସିଲେନି। ଇଆଡ଼ୁ କୁଆଡ଼େ ଯିବ ହେ, କାଳେ କଣ ହବ। ଦେଖ ରାସ୍ତା କେମିତି ଭୟଙ୍କର। ଏତାରେ କଣ ପାଇଁ ଯାଉଛ? କୁଆଡ଼େ ଖସିବ, କଣ ହବ କଣ? ଏଇଟା ଗୋଟେ ବିଜାରିଆ ଜାଗା ତମେ ଯାଉଛ। ଆଉ ସେକେଣ୍ଡ ବାଲା ମତେ ଦେଢ ଘଣ୍ଟା ଲାଗି ଅଛି, ବଇଥ। ଜଗନ୍ନାଥ। ଦେଖନ୍ତୁ, ଜଣେ ବୈଷ୍ଣବ ସାଧୁ ଜଣେ କୋଉ ପ୍ରକାର ଚାଲି ଯାଉଛନ୍ତି ଉପରକୁ। ସାଧୁ ସନ୍ଥ ଜଣେ ତାଙ୍କେ କୋଉ ପ୍ରକାର ଚାଲି ଯାଉଛନ୍ତି ଦେଖନ୍ତୁ। ସାର୍ ନମସ୍କାର। ଦେଖନ୍ତୁ, ଜଣେ ବୈଷ୍ଣବ, ଜଣେ ସାଧୁ କୋଉ ପ୍ରକାର ମହେନ୍ଦ୍ରଗିରି ପାହାଡ଼କୁ ଉପରକୁ ଚାଲି ଯାଉଛନ୍ତି। ସାର୍ ଉପରୁ ଯିବେ? ଚାଲି ଯାଉଛନ୍ତି, ପାରୁଛନ୍ତି, ପାରିପାରୁଛନ୍ତି ଯିବା ପାଇଁ? କୋଉଠୁ ଆସିଛନ୍ତି ସାର୍? ଖୋର୍ଦ୍ଧାରୁ ଆସିଛନ୍ତି। ଦେଖନ୍ତୁ, ଜଣେ ସାଧୁ ଜଣେ ଖୋର୍ଦ୍ଧାରୁ ଆସିଛନ୍ତି। ବାବା ଜଣେ ଉପରକୁ ଆମ ମହେନ୍ଦ୍ରଗିରି ପାହାଡ଼କୁ ଚାଲି ଯାଉଛନ୍ତି। ଆଜି ପ୍ରଥମରେ ଆସିଛନ୍ତି ନା କଣ ଆଜ୍ଞା? କେମିତି ଆସିଲେ ସେଠୁ?
ଗୋଟେ ବୋଲେରୋରେ ଆସିଛୁ।
ବୋଲେରୋ ତଳେ ରଖିଛନ୍ତି। ଆଚ୍ଛା।
ଛାଡ଼ିଲେନି ତ।
ଛାଡ଼ିନାହାନ୍ତି।
7ଟାରେ ପହଞ୍ଚିଲି, ଛାଡ଼ିଲେନି।
ଛାଡ଼ିନାହାନ୍ତି ନାଇଁ, ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ। ସାର୍, ଆପଣଙ୍କର ନାମ କଣ?
ରାମକୃଷ୍ଣ ଦାସ।
ରାମକୃଷ୍ଣ ଦାସ, ଜଣେ ବୈଷ୍ଣବ, ଜଣେ ସାଧୁ ସନ୍ଥ ଆସିଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରୁ। ଦେଖନ୍ତୁ, ସାର୍ ଠିଆ ହେଇଛନ୍ତି ବର୍ତ୍ତମାନ ମହେନ୍ଦ୍ରଗିରି।
ଜାଗୁଳିପାଟଣା ଜଗନ୍ନାଥ ମନ୍ଦିରରେ ଅଛି।
ଆଜ୍ଞା?
ଜାଗୁଳିପାଟଣା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର, ଜାଗୁଳିପାଟଣା ଜଗନ୍ନାଥ ମନ୍ଦିର, ପୁରୀ ଜିଲ୍ଲା, ଯୋଉଟାକି ଆମର ଖୋର୍ଦ୍ଧା। ଆସିଛନ୍ତି ଜଣେ ସାଧୁ ସନ୍ଥ, ଯାଉଛନ୍ତି ମହେନ୍ଦ୍ରଗିରି ପାହାଡ଼ ପର୍ବତ ଉପରକୁ। ବର୍ତ୍ତମାନ ମହେନ୍ଦ୍ରଗିରି ମେଳା ମହୋତ୍ସବ ଚାଲିଛି। ସାର୍ ଜଣେ ସାଧୁ ସନ୍ଥ ବର୍ତ୍ତମାନ ମହେନ୍ଦ୍ରଗିରିକି ଯିବା ପାଇଁ ଆହୁରି ଅଛି 5 କିଲୋମିଟର, ତଥାପି ମଧ୍ୟ ସାର୍ ବାଡ଼ି ଗୋଟେ ହାତରେ ଧରିଛନ୍ତି। ଦେଖନ୍ତୁ କୋଉ ପ୍ରକାର ଯିବା ପାଇଁ ବୋଲି ଗମନ କରିଛନ୍ତି। ଆଉ ସେଇ ପ୍ରଭୁ ପରଶୁରାମଙ୍କର ଆଶୀର୍ବାଦ ରହୁ ବାବାଙ୍କୁ, ଆମର କେମିତି ସେ ଜାଗାକୁ ପହଞ୍ଚେଇ ଦିଅନ୍ତୁ। ଜୟ ପ୍ରଭୁ ପରଶୁରାମ। ଦେଖନ୍ତୁ, ଆମର ଜଣେ ପ୍ରତ୍ୟେକ ସରକାରୀ କର୍ମଚାରୀ ମଧ୍ୟ ଚାଲି ଯାଉଛନ୍ତି। ଦେଖନ୍ତୁ, କାହାକୁ ବି ମଧ୍ୟ ଛଡ଼ା ନାହିଁ। ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଏ ପ୍ରକାର କଷ୍ଟ ପଡ଼ିବାକୁ ପଡ଼େ। ଦେଖନ୍ତୁ, ସରକାରୀ କର୍ମଚାରୀ ମଧ୍ୟ, ଆମର ପୋଲିସ ଷ୍ଟାଫ ମଧ୍ୟ ଯାଉଛନ୍ତି ଚାଲି ଚାଲି। କେମିତି ଜଙ୍ଗଲ, କେମିତି ଅରଣ୍ୟ ଜଙ୍ଗଲ, କୋଉ ପ୍ରକାର ଜାଗା ଦେଖନ୍ତୁ, ଏମିତିରେ ମଧ୍ୟ ଚାଲି ଯାଉଛନ୍ତି ଷ୍ଟାଫ ମାନେ। ଭଗବାନ, କେବେ ବି ମଧ୍ୟ ମୁଁ ଏମିତି ଦେଖିନି। ଚାଲନ୍ତୁ ସାର୍। ହଁ, ଡେଇଁ ପାରିନି ବୋଲି କହୁଛନ୍ତି ବାପା।
ଏ ଭଗବାନ, ଏ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଭୀମସେନ, ଶକ୍ତି ଦିଅ।
ଉପସ୍ଥିତ ହୁଅନ୍ତୁ, ବହୁ ବିଳମ୍ବ ହେଲାଣି। ବେଦପାଠୀ
ଲଗେଇବା କଥା। ମୁଁ ସରକାରୀ କର୍ମଚାରୀଙ୍କ ସାଥିରେ ମୁଁ ସାଥୀ ହେଇଯାଇଛି, ଯାଉଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଦାରୁ ବ୍ରହ୍ମ, ହେ ପ୍ରଭୁ ଭୀମସେନ ପ୍ରଭୁ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉ ପ୍ରକାର ଲୋକମାନେ ଆସୁଛନ୍ତି। ଏଇଟା ଆମର ଗଞ୍ଜାମ ଭିତରେ ସବୁଠାରୁ ଉଚ୍ଚତା ପାହାଡ଼। ଦେଖନ୍ତୁ ଦର୍ଶକମାନେ କୋଉ ପ୍ରକାର ଆସୁଛନ୍ତି। ଏପଟେ ମେଇନ ରୋଡ ଅଛି, ତଥାପି ଏପଟେ ସର୍ଟକଟ ରାସ୍ତା ଦେଖିପାରୁଥିବେ। ଆହୁରି ଅଛି ରାସ୍ତା, ଆହୁରି 4-5 କିଲୋମିଟର ଅଛି। ଦେଖନ୍ତୁ, ହେ ପ୍ରଭୁ ପରଶୁରାମ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଦାରୁ ବ୍ରହ୍ମ। କଷ୍ଟ, ଅପାର କଷ୍ଟ। ଭଗବାନଙ୍କୁ ପାଇବାକୁ ହେଲେ ଏ ପ୍ରକାର କଷ୍ଟ ହେବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅଳ୍ପ ରାସ୍ତା ରହିଲା, ଯୋଉଟାକି ଆମର ମହେନ୍ଦ୍ରଗିରି ଉପରକୁ ଯିବା ପାଇଁ ବୋଲି ପାଖେଇଲାଣି, ଆଉ ଅଳ୍ପ ରାସ୍ତା। ଦେଖନ୍ତୁ, ମହେନ୍ଦ୍ରଗିରି ପାହାଡ଼ ଉପରକୁ ଆସିଲୁଣି, ଆଉ ଅଳ୍ପ ବାଟ। ହେଉଛି ଆମର ଟେଣ୍ଟ ମାନେ ଦର୍ଶକମାନଙ୍କର ରାତିରେ ରହିବା ପାଇଁ ନାଇଟରେ ବନ୍ଦୋବସ୍ତ କରାଯାଇଛି ଏଇଟା ଏସବୁ। ହେ ତ କାହିଁକି ପଳେଇ ଆଇଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପାଖେଇ ଆସିଲୁଣି। ଆମର ଏ ହେଉଛି ପାହାଡ଼ ଉପରେ ଲର୍ଜଟି ମହେନ୍ଦ୍ରଗିରି। ଆମ ଗଞ୍ଜାମ ଭିତରେ ଇଏ ହେଉଛି ସବୁଠାରୁ ଉଚ୍ଚତା ପାହାଡ଼। ଦେଖନ୍ତୁ, ଏ ହେଉଛି ଆମ ଲର୍ଜ ଗୋଟେ। ପ୍ରଥମରେ ଆମର ସରକାରୀ କର୍ମଚାରୀମାନଙ୍କ ପାଇଁ ବୋଲି ସହାୟତାରେ ଇଏ ହେଇଛି। ଦେଖନ୍ତୁ କୋଉ ପ୍ରକାର ଜାଗା ଇଏ। ଭଗବାନ, ସେତିକି ପୁଣ୍ୟ ଅର୍ଜନ କରିଥିଲେ ଯାଇକି ଏଠିକି ଆସିପାରିବେ। ହେ ଭଗବାନ, ବହୁତ କଷ୍ଟ। ଏତେ ପରିଶ୍ରମ ମୋ ଜୀବନ ଭିତରେ କେବେ ହେଇନି ମତେ। ପ୍ରଭୁ, ଦେଖନ୍ତୁ। ଅଳ୍ପ ବାଟ ରହିଲା, ଦେଖିବା ଏମିତି। ଟିକେ ପରେ ମୁଁ ପହଞ୍ଚୁଛି। ଭୀମର ମନ୍ଦିର, କୁନ୍ତୀର ମନ୍ଦିର, ଭୀମର ମନ୍ଦିର, ଦାରୁ ବ୍ରହ୍ମ ସବୁ କିଛି ରହିଛି। କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖା ସାକ୍ଷାତ କରିଦେବି। ଇଏ ହେଉଛି ଦ୍ୱାପର ଯୁଗର କିମ୍ବଦନ୍ତୀ ସବୁ ଏଇ ଜାଗାରେ ଅଛି। ଆମର ଅଞ୍ଚଳରେ ଅଛି, ତଥାପି ମଧ୍ୟ ମୁଁ ଆସିପାରିନଥିଲି। ଦର୍ଶକମାନଙ୍କର ଆସିବା ପାଇଁ ଏପଟକୁ ରାସ୍ତା ନଥିଲା। ଜାଗ୍ରତରେ ଟିକେ ଆସିବାକୁ ପଡ଼ିବ ଭାଉ, ଯଦି କେବେ ଆସିବେ। ବହୁତ କଷ୍ଟକର କଥା। ଆଉ ତଳେ ବି ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି, କିନ୍ତୁ ମୁଁ ସେ ଜିନିଷ ଆଗ ଆପଣଙ୍କୁ ଦେଖେଇନି, ରିଟର୍ନ ସମୟରେ ଦେଖା କରିବି। ଯେଉଁଟାକି ଆମର ଅର୍ଜୁନ ଗଣ୍ଡାବଧ କରିବା ସମୟରେ ଆଠଘରିଆ ବାଉରି, ଯେଉଁଟାକି ବାଉରିକୁ ବ୍ରାହ୍ମଣ କରି ଆମର ପାପ ମୁକ୍ତି ପାଇଥିଲେ, ସେ ଜିନିଷ ମଧ୍ୟ ଏଠି କିମ୍ବଦନ୍ତୀ ରହିଛି। ତଳେ ଆମର ଆଠଘରିଆ ବାଉରି ବୋଲି ଅଛନ୍ତି, ଯେଉଁ ବାଉରିଟାକୁ ବ୍ରାହ୍ମଣ କରିକି ତାଙ୍କେ ପାପରୁ ଆମର ମୁକ୍ତି ପାଇଥିଲେ। ଭୀମ ଆଣିଥିଲେ ଯେଉଁ ବାଉରିଟିକୁ, ସେ ଜିନିଷ ମଧ୍ୟ ରହିଛି ତଳେ କିମ୍ବଦନ୍ତୀ। ସେ ଆଠଘରିଆ ବାଉରି ମଧ୍ୟ ଅଛନ୍ତି। ବାଉରିକୁ ବ୍ରାହ୍ମଣ କରିକି ତାଙ୍କେ ଯେଉଁ ପାପରୁ ମୁକ୍ତି ପାଇଥିଲେ।
ଗଣ୍ଡାବଧ କରିକି ଯେଉଁ ଅର୍ଜୁନ ଆଣିଥିଲେ, ତାର କିମ୍ବଦନ୍ତୀ ମଧ୍ୟ ରହିଛି। ଏ ଜିନିଷଟି ଆମେ ଭାରତ ଭିତରେ କୋଉଠି ଖୋଜିଲେ ବି ପାଇବାନି, ଯୋଉଟାକି ଆମର ଗଞ୍ଜାମ ଭିତରେ ରହିଛି। ଗଞ୍ଜାମ ଆନ୍ଧ୍ରପ୍ରଦେଶର ସୀମାନ୍ତରେ ରହିଛି। ବିଚ୍ରେ ଆମର ଗଞ୍ଜାମର ଶେଷ ସୀମାରେ ରହିଛି ମହେନ୍ଦ୍ରଗିରି। ସେ ଉପରେ ପୁରା ଦେଖିପାରୁଥିବେ, ପାହାଡ଼ ଗୋଟେ ଛୋଟ ଦେଖାଯାଉଛି, ସେଇଠି ଅଛି ଆମର ଗୋଟେ ମନ୍ଦିର। ଏଇଠି ଅଛି ଗୋଟେ, ଆଉ ସବୁ ଅଛି। ମୁଁ ଯାଉଛି ସେ ପାଖାପାଖି ଗଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରେଇବି। ଆଉ ଅଳ୍ପ ବାଟ ରହିଲା। ଏଠି ତ ଦର୍ଶକଙ୍କର ଜବରଦସ୍ତ ଭିଡ଼ ରହିଛି। ଆମର ପରଶୁରାମ କୁଣ୍ଡ ତଳ ଅଛି, ଏଇଠି ପରଶୁରାମଙ୍କର ମନ୍ଦିର ମଧ୍ୟ ରହିଛି। ପରଶୁରାମଙ୍କର ମେଳା ମହୋତ୍ସବ ଚାଲିଛି ଏଇଟା ବର୍ତ୍ତମାନ, ଯାହା ବି ଚାଲିଛି ଯଜ୍ଞ, ମହାଯଜ୍ଞ ଏଇଟା ଗୋଟେ। ଏମିତି ଯଜ୍ଞ କୋଉଠି କେବେ ହେଇନଥିଲା ଆମର ଗଞ୍ଜାମରେ। ମୁଁ କେବେ ଦେଖିନି, ଏତେ ଜାଗା ବୁଲିଛି, ତଥାପି ବହୁତ ବଢ଼ିଆ। ହେ ପ୍ରଭୁ, ରହୁଛି। ଜୟ ଜଗନ୍ନାଥ। କିଛି ସମୟ ପରେ ପୁଣି ଦେଖା କରିବି। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ହେଉଛି ଆମର ଗୋଶାଳା। ଯେଉଁମାନେ ଗାଈ ଗୋରୁ ଦାନ କରନ୍ତି, ଏଇ ଜାଗାରେ ହିଁ ତାଙ୍କୁ ସେବା ଯତ୍ନ କରି ରଖନ୍ତି। ଏ ହେଉଛି ଆମର ଗୋଶାଳା। ଜୟ ଶ୍ରୀରାମ। ଦେଖନ୍ତୁ, ଇଏ ହେଉଛି ଆମର ମାତା କୁନ୍ତୀଙ୍କର ମନ୍ଦିର। ଇଏ ହେଉଛି ମାତା କୁନ୍ତୀଙ୍କର ମନ୍ଦିର। ଇଏ ବି ପଥରରେ ତିଆରି। ସବୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ପଥରରେ ତିଆରି ଇଏ ବି ମଧ୍ୟ। ଦେଖନ୍ତୁ, ଏମାନେ ହେଉଛନ୍ତି ସାଧୁସନ୍ଥ ମାନେ। ସାଧୁସନ୍ଥ। ଜୟ ଜଗନ୍ନାଥ। ପ୍ରଭୁ ପରଶୁରାମ ଠିଆ ହେଇଛନ୍ତି, ବସିଛନ୍ତି। ଦେଖନ୍ତୁ, ପରଶୁରାମଙ୍କର ଆଜି ଏହି ଲିଙ୍ଗଟି ପ୍ରଭୁ ପରଶୁରାମଙ୍କର। ଜାଗଡ଼ି ହେଉଛି ପ୍ରଭୁ ପରଶୁରାମଙ୍କର। ଇଏ ହେଉଛି ଦେଖନ୍ତୁ ପରଶୁରାମ, ପରଶୁରାମ ଭଗବାନ। ଦେଖନ୍ତୁ, ଇଏ ହେଉଛି ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର। ଇଏ ହେଉଛି ଆମ ଦ୍ୱାପର ଯୁଗର କିମ୍ବଦନ୍ତୀ। କେମିତି କଟା ହେଲା ବୋଲି ପଥର ରହିଛି। କିଏ ବି ମଧ୍ୟ କହିବେ କାଟିକିରି ପଥର ବସାଇଛି। ନା, ଇଏ ହେଉଛି ଆମ ଦ୍ୱାପର ଯୁଗର କିମ୍ବଦନ୍ତୀ ରହିଛି। ଇଏ ହେଉଛି ଆମ ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର। କେତେ ସୁନ୍ଦର ଭାବେ ରହିଛି କେମିତି ମନ୍ଦିରଟି। ପଥର କେବଳ ପଥରରେ ସବୁଯାକ ମନ୍ଦିର। ପୂର୍ବପୁରୁଷର ଏଟା ସବୁ କିମ୍ବଦନ୍ତୀ ରହିଛି। ଥରେ ବି ଆସିକି ପରୀକ୍ଷା କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହୋଇଛି। ରହୁଛି, ପୁଣି ଆମେ ଯାଉଛୁ ଆମର ଭୀମର ମନ୍ଦିର ପାଖକୁ। ଏ ରାସ୍ତାରେ ଏ ଆମର ଛୋଟ ଛୋଟ ମନ୍ଦିର ଆଗ ରହିଛି ଆମ ଦ୍ୱାପର ଯୁଗର କିମ୍ବଦନ୍ତୀରେ। ଦେଖନ୍ତୁ, ଏ ବି ମଧ୍ୟ ଗୋଟେ ମନ୍ଦିର, ସେଇଠି ବି ଅଛି ଗୋଟେ ମନ୍ଦିର। ବହୁତ ଅତି ସୁନ୍ଦର ଭାବେ ଛୋଟ ଛୋଟ ମନ୍ଦିର କେବଳ ହିଁ ଓନ୍ଲି ପଥରରେ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ରହିଛି ବୀର ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର। ଆମର ଭୀମର ମନ୍ଦିରକୁ ଯିବା ରାସ୍ତାରେ ଏଇ ମନ୍ଦିରଟି ପଡ଼େ। ଦେଖନ୍ତୁ, ବୈଷ୍ଣବ ପରିବାର, ପାରଳାଖେମୁଣ୍ଡି, ଗଜପତି।
ଗୁରୁଜୀ ସ୍ୱାମୀ ଭାସ୍କର ସାର୍। ଇଏ ହେଉଛି ଆମର ଭୀମର ମନ୍ଦିରକୁ ଯିବା ରାସ୍ତା। ଦେଖନ୍ତୁ, ଯାଉଛି ମନ୍ଦିର ପାଖକୁ ଯାଉଛି, ଆଉ କିଛି ସମୟ ପରେ ଭୀମର ମନ୍ଦିରକୁ ପହଞ୍ଚିବି। ଦେଖନ୍ତୁ, ଇଏ କେଉଁ ପ୍ରକାର ଜାଗା। ସବୁଠାରୁ ଉଚ୍ଚତା ହେଉଛି ଭୀମଙ୍କର ମନ୍ଦିର, ମାନେ ପାହାଡ଼ ବି ସବୁଠାରୁ ଉଚ୍ଚତା ଇଏ ଲାଷ୍ଟ। ଦେଖିପାରୁଛନ୍ତି ଇଏ ଆସିବା ରାସ୍ତା। ସେ ଯୋଉଟା ଆପଣ ରାସ୍ତାଟା ଦେଖାଯାଉଛି ଗାଡ଼ିଟା, ସେଇଠୁ ଏଠିକି 10 କିଲୋମିଟର। ମୁଁ ଯୋଉ ଜାଗାରେ ଅଛି ସେଇଠୁ ଏଠିକି 10 କିଲୋମିଟର ଭୀମର ମନ୍ଦିରକୁ ଚାଲି ଚାଲି ଆସିବାକୁ ପଡ଼ିବ। ସେଇଠି ଯୋଉ ଗାଡ଼ି ଅଛି ସେଇଠି ହିଁ ଗାଡ଼ି ରଖିଦେବାକୁ ପଡ଼ିବ। କୋଉ ପ୍ରକାର ରାସ୍ତା ଦେଖନ୍ତୁ। ସେଇଟା ହେଉଛି ଓରିଜିନାଲ ମାନେ ପିଚୁ ରୋଡ଼ ସେଇଟା। ସେପଟରୁ ଆମର ଗଞ୍ଜାମ ରାଇଟ୍ ସାଇଡ଼ରୁ ଆସିବାକୁ ପଡ଼ିବ। ଏପଟେ ଯଦି ଆସିବେ ବୋଲେ ଲେଫ୍ଟ ସାଇଡ଼ରୁ ଯୋଉଠି ରୋଡ଼ ଦେଖାଯାଉଛି, ସେପଟରୁ ଆସିଲେ ଆମ ଆନ୍ଧ୍ରପ୍ରଦେଶ ପାରଳାଖେମୁଣ୍ଡି ଲାଇନଟା। ସେପଟ ରାଇଟ୍ ସାଇଡ଼ରୁ ଯୋଉଟା ଦେଖାଯାଉଛି ଆପଣ ଦେଖାଉଛି ସେପଟେ। ଏପଟରୁ ହିଁ ଆସିଲେ ଆମର ଗଞ୍ଜାମ, ଆମର ତୁମ୍ବା ଜରଡ଼ା ରୋଡ଼। ଦେଖନ୍ତୁ କୋଉ ପ୍ରକାର ରହିଛି ଏଇ ଅଞ୍ଚଳ। ଜୟ ଜଗନ୍ନାଥ। କିଛି ସମୟ ପରେ ଯିବେ ଆମର ଅର୍ଜୁନଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ବୀର ଭୀମସେନ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆମର ମହେନ୍ଦ୍ରଗିରି ପାହାଡ଼ ପର୍ବତର, ଇଏ ହେଉଛି ଆମର ବୀର ଭୀମସେନଙ୍କର ମନ୍ଦିର, ଭୀମ ପାହାଡ଼କୁ କୁହାଯାଏ। ଇଏ ହେଉଛି ଆମ ଦ୍ୱାପର ଯୁଗର କିମ୍ବଦନ୍ତୀ ରହିଛି। ଦେଖନ୍ତୁ ପଥରରେ କୋଉ ପ୍ରକାର ତିଆରି ହୋଇଛି, କିଏ ତିଆରି କରିନାହାନ୍ତି, ଇଏ ଦ୍ୱାପର ଯୁଗର ହିଁ ଏମିତି କିମ୍ବଦନ୍ତୀ ରହିଛି। ପୂର୍ବରୁ ଏ ପ୍ରକାର ରହିଛି ଦ୍ୱାପର ଯୁଗର କଥା। ଇଏ ଭୀମସେନଙ୍କର ଇଏ ଯେଉଁ ପ୍ରକାର ପଥର ରହିଛି, କାହାର ଶକ୍ତି ନାହିଁ ଏ ପଥର ତିଆରି କରିବା ପାଇଁ। କୌଣସି ବ୍ୟକ୍ତି ଏ ପଥର ତିଆରି କରିପାରିବେ ନାହିଁ। ଇଏ ହେଉଛି ପୂର୍ବପୁରୁଷରୁ ଭୀମ ହିଁ ନିଜେ ହିଁ ମନ୍ଦିର କରିଛନ୍ତି, ଦ୍ୱାପର ଯୁଗର କଥା।
ତାଙ୍କେ ତିଆରି କରୁଛନ୍ତି,
ନିଜେ ହିଁ ତିଆରି କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଭୀମଙ୍କର ମନ୍ଦିର। ଇଏ ହେଉଛି ଆମ ମହେନ୍ଦ୍ରଗିରି, ଯୋଉଟାକି ଆ ଭିତରେ ଆମର ଆଉ ଓଡ଼ିଶା ଭିତରେ କୋଉଠି ବି ମଧ୍ୟ, ଗଞ୍ଜାମ ଭିତରେ ନାହିଁ, ଓଡ଼ିଶାରେ ଗଞ୍ଜାମରେ କୋଉଠି ବି ମଧ୍ୟ ଏତିକି ଉଚ୍ଚତା ନାହିଁ। ଦେଖନ୍ତୁ, ଇଏ ସବୁଠାରୁ ଉଚ୍ଚତା। ଇଏ ହେଉଛି ଆମ ଭୀମଙ୍କର ମନ୍ଦିର, ସବୁକିଛି ପଥରରେ ତିଆରି। ଭୀମ ପାହାଡ଼ ଆକୁ କୁହାଯାଏ, ଭୀମ ପାହାଡ଼। ଭୀମଙ୍କର ଇଏ ମନ୍ଦିର। ଦର୍ଶକମାନଙ୍କର ଭିଡ଼ ଦେଖନ୍ତୁ କୋଉ ପ୍ରକାର। ଭୀମଙ୍କୁ ଦର୍ଶନ କରିବା ନିମନ୍ତେ କୋଉ ପ୍ରକାର ଭିଡ଼ ରହିଛି ଦେଖନ୍ତୁ। ରହୁଛି, ପୁଣି କିଛି ସମୟ ପରେ ଦେଖା କରିବା। ଆମର ସେପଟେ ରହିଛି ଭୀମ ଅର୍ଜୁନଙ୍କ ଗୁମ୍ଫା, ଅର୍ଜୁନଙ୍କ ମନ୍ଦିର ରହିଛି ଏପଟେ ରାସ୍ତାରେ। ଆଉ କିଛି ସମୟ ପରେ ଯିବା। ଦେଖନ୍ତୁ ସେପଟେ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ଏପଟେ ଯାଉଛନ୍ତି। ଏଇଟା ଆମର ଏଇଟା କୋଉ ମନ୍ଦିରକୁ ଯିବା ରାସ୍ତା?
ସେଇଟା କଣ ସେ ପାତାଳ ସାଉଣ୍ଡ ନା କଣ ହଉଛନ୍ତି ସେପଟେ ପରା ଅର୍ଜୁନ ପାତାଳି।
ହଁ, ଅର୍ଜୁନ ପାତାଳୀ ବୋଲି କହୁଛନ୍ତି। ଏପଟେ ଆମର ଅର୍ଜୁନଙ୍କର କିମ୍ବଦନ୍ତୀ ରହିଛି। ଦେଖିଲେ ଆପଣଙ୍କୁ ପ୍ରଥମରେ ଦେଖେଇଲି ଆମର ଦ୍ରୌପଦୀ, ଇଏ ଯୁଧିଷ୍ଠିରଙ୍କର ମନ୍ଦିର, ଇଏ ହେଉଛି ଆମର ଭୀମସେନଙ୍କର ମନ୍ଦିର। ୟା ପରେ ଏପଟେ ଯିବା ପାଇଁ ରାସ୍ତା ଅଛି, ଯୋଉଟାକି ଆମ ଅର୍ଜୁନ ଗୁମ୍ଫା କହୁଛନ୍ତି, ଅର୍ଜୁନ ପାତାଳୀ କହୁଛନ୍ତି, ଅର୍ଜୁନ ମନ୍ଦିର କହୁଛନ୍ତି। ଦେଖା କରିବା ଆଉ କିଛି ସମୟ ପରେ ଦେଖିବେ, ସେଠି ଗଲେ ମୁଁ ଦେଖେଇବି ଆପଣ କ'ଣ ତାର ପ୍ରମାଣ ରହିଛି। ଇଏ ହେଉଛି ଆମ ଦ୍ୱାପର ଯୁଗର କିମ୍ବଦନ୍ତୀ। କାହାର ଶକ୍ତି ନାହିଁ ଏ ପଥର ଆମର କଳିଯୁଗରେ ତିଆରି କରିବା ପାଇଁ ବୋଲି। କିଛି ସମୟ ପରେ ଦେଖା କରିବା, ସେଠିକି ରାସ୍ତାରେ ଯିବି। ପ୍ରଥମରେ ଭୀମଙ୍କୁ ଟିକେ ମୁଁ ପ୍ରଣାମ ଟିକେ କରିବା, ଶରଣାଗତ ହବା ଆମର ଭୀମଙ୍କର ଇଏରେ। ମୁଁ ଯାଇନି, ଖାଲି ପ୍ରମାଣ ଗୁଡ଼ିକ ଦେଖାଉଛି। ଟିକେ ଦର୍ଶନ କରିଦେବା ଭଗବାନଙ୍କୁ, ଭୀମସେନଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ ଏ ଛୁଆମାନେ ଆଉ ଦର୍ଶକମାନେ ଯୋଉ ଆସୁଛନ୍ତି କେମିତି ଠୁକୁଛନ୍ତି ଏଇ ପଥରଟା। କାହିଁକି ଠୁକୁଛନ୍ତି, ଆର କିଛି କିମ୍ବଦନ୍ତୀ ଆ ଭିତରେ ରହିଛି। କଣ କିମ୍ବଦନ୍ତୀ ଆପଣ ଜାଣିଥାନ୍ତୁ। ଏଇ କିମ୍ବଦନ୍ତୀ ହେଉଛି ଏଇଟା ଆମର ପଥର ନୁହଁ, ଚାରି ସାଇଡ ପଥର ତିଆରି ହେଇଛି, ଆ ଭିତରେ ଗୋଟେ ପେଢୀ ରହିଛି। ମାନେ ଆପଣ ଠୁକିଲେ ସାଉଣ୍ଡଟା ବି ମଧ୍ୟ ନିଜେ ପ୍ରମାଣ ପାଇପାରିବେ। ଓରିଜିନାଲ ପଥରର ସାଉଣ୍ଡ ନୁହଁ। ପଥର ଭିତରେ ଗୋଟେ ପେଢୀ ରହିଛି।
ଚାରି ସାଇଡ୍ ପଥରରେ ବନ୍ଦୀ ହେଇଯାଇଛି ସେ। ଇଏ ଗୋଟେ କିମ୍ବଦନ୍ତୀ, ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା।
କିଏ ରଖିଛନ୍ତି ଏଇଟା?
ଆରେ, ଇଏ ହଉଛି ଦ୍ୱାପର ଯୁଗର କଥା।
କିଏ ରଖିଲେ ଏଇଟାକୁ?
ଦେଖନ୍ତୁ ପଥର, ଇଏ ପଥର ସାଉଣ୍ଡ ନୁହଁ, ଇଏ ଗୋଟେ ପେଢୀର ସାଉଣ୍ଡ। ଦେଖନ୍ତୁ କିନ୍ତୁ ହଁ।
କଂସା ସବୁ।
କଂସା ମାନେ ଆମର ଷ୍ଟିଲ୍ କି ଠୁକିଲା ଭଳି ସାଉଣ୍ଡ ହଉଛି। ଆ ଭିତରେ ଗୋଟେ କିମ୍ବଦନ୍ତୀ ରହିଛି, ଦେଖନ୍ତୁ।
ସେଟା କି କଣ ସେଟା?
ଆମର ଅର୍ଜୁନଙ୍କର ଗୁମ୍ଫା, ଦ୍ୱାପର ଯୁଗର କିଛି କିମ୍ବଦନ୍ତୀ ରହିଛି। ଦେଖନ୍ତୁ, ଏ ଭିତରେ ଏପଟରୁ ପଶିକି ସେପଟେ ବାହାରିବା ପଡ଼ିଯାଉଛି। ଅର୍ଜୁନ ଗୁମ୍ଫା ବୋଲି କହୁଛନ୍ତି। ଦେଖିବା କଣ କିମ୍ବଦନ୍ତୀ ଭିତରେ ରହିଛି। ଏ ଭିତରେ ବି ଆଶ୍ଚର୍ଯ୍ୟଜନକ କଥା, ସବୁ ଦୃଶ୍ୟ ଆକ ଭିତରେ ଭିତରେ ଅଛି, କିନ୍ତୁ ଭୟଙ୍କର ଦୃଶ୍ୟ, ଯାଇ ହବନି, ଭୟ ଲାଗୁଛି। ଯିବା, ଦେଖିବା ଏଇ ଭିତରୁ କଣ। ଇଏ ହଉଛି ଆମର ଅର୍ଜୁନ ଗୁମ୍ଫା, ଦେଖନ୍ତୁ, ଦେଖାଯାଇଛି, ଦେଖନ୍ତୁ।
ଏ ମୁଁ ପଇସା ଏମିତି ରଖିଦେବି।
କୋଉ ପ୍ରକାର ଦେଖନ୍ତୁ।
ତ ଆଙ୍କେ।
ଯାଉଛନ୍ତି ପରା। କେମିତି ଦେଖନ୍ତୁ, ଇଏ ହଉଛି ଆମର ଦ୍ୱାପର ଯୁଗର କିମ୍ବଦନ୍ତୀ ରହିଛି।
ମାତ୍ରା ବସ ପଡେ।
ପଳାଅ ପଳାଅ, ଯାଅ, ପଳାଅ, ଚାଲ। ଜୟ ଜଗନ୍ନାଥ। ଦେଖନ୍ତୁ, ଯୋଉଟା କି ଆମେ ଦେଖୁଥିଲେ ଏଇଟା, ସେଟା କଣ କି ଅଣ୍ଡା, ସେଟା ଗୋଟେ ଅର୍ଜୁନ ଗୁମ୍ଫା ପରା। ଇଏ ହଉଛି ଅର୍ଜୁନ ଗୁମ୍ଫା। ଅର୍ଜୁନ ଗୁମ୍ଫା ଠାରୁ ଏ ରାସ୍ତା ଦେଇ ଆସିବାକୁ ପଡୁଛି। ଏଇଟା ହଉଛି ଆମର ଦାରୁ ବ୍ରହ୍ମ। ଏ ଦାରୁ ବ୍ରହ୍ମରେ ଏମିତି ଗୋଟେ କିମ୍ବଦନ୍ତୀ ରହିଛି, ସମସ୍ତେ ଏଇଠିର ଲୋକକୁ ଡାଟା କଲେକ୍ସନ କରି ପଚାରି ଯାହା ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଏଇଠୁ ଆମର ପୁରୀ ବାହାରିବା ପାଇଁ ଗୋଟେ ରାସ୍ତା ଅଛି ବୋଲି କହୁଛନ୍ତି, କିନ୍ତୁ କିଏ ଯାଇପାରୁନାହାନ୍ତି। ଆ ଭିତରେ ଗୋଟେ କିମ୍ବଦନ୍ତୀ ରହିଛି। ଇଏ ହଉଛି ଆମର ସବୁ କିଛି, ଏ ଯୋଉ ଆମର ଭୀମର ମନ୍ଦିର, କୁନ୍ତୀର ମନ୍ଦିର, ସବୁ କିଛି ଆମର ଦ୍ୱାପର ଯୁଗର କାହାଣୀ ଇଏ। ଆପଣମାନେ ତ ଦେଖିପାରୁଥିବେ, ସେ ଯୋଉ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କଲେ ଆପଣ ଜାଣିପାରିବେ ନିଶ୍ଚିତ ଭାବରେ। ଆଗକୁ ଆଗକୁ ଦେଖି ଇଏ ହଉଛି ଆମର ଦାରୁ ବ୍ରହ୍ମର କାହାଣୀ। ଦାରୁ ବ୍ରହ୍ମ ମନ୍ଦିର ଏଇଟା ରହିଛି। କେତେ ଦର୍ଶକମାନଙ୍କର ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଆମର ଭାଇମାନେ ବି ମଧ୍ୟ ଆସିଛନ୍ତି। ବହୁତ ପରିଶ୍ରମ, ଅକାଳ ପରିଶ୍ରମ କରି ଆଜି ଏଇଠି ପହଞ୍ଚିଛନ୍ତି ଦାରୁ ବ୍ରହ୍ମ ପାଖକୁ। ଆମର ଓଡ଼ିଶା ଭିତରେ ସବୁଠାରୁ ଉଚ୍ଚତା ପାହାଡ଼ ହଉଛି ଏଇଟା, ଯୋଉଟାକି ଆମେ ମହେନ୍ଦ୍ରଗିରି ପାହାଡ଼ ସବୁଠାରୁ ଉଚ୍ଚ। ଦେଖନ୍ତୁ, ଆମର ବନ୍ଧୁମାନେ ବହୁତ ଅକାଳ ପରିଶ୍ରମ କରି ଦାରୁ ବ୍ରହ୍ମ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆମର ବଜ୍ରକୁମାର ହେଲେ ଆସୁ।
ହଁ, ଦେଖ, ଆସିଛନ୍ତି ଆମର ଗାଁର ଏ ଜଣେ ବ୍ୟକ୍ତି, ଆମର ମା ଜଣେ ଭାଉଜ ହେବେ, ଆସିଛନ୍ତି।
ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ ଦର୍ଶନ କଲେ, ବର୍ତ୍ତମାନ ଯାଉଛନ୍ତି ତଳକୁ। ରହୁଛି, ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଯାଉଛି ଦାରୁ ବ୍ରହ୍ମକୁ ଟିକେ ଦର୍ଶନ କରିବା ପାଇଁ। ଏ ହେଉଛି ଆମର ଦାରୁ ବ୍ରହ୍ମଙ୍କର ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି ଦାରୁ ବ୍ରହ୍ମ।
ଦୀପଲାରେ ଦୀପଲାରେ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଦାରୁ ବ୍ରହ୍ମ।
ଟିକେ ମା ସାଇଡ୍ ହେଇଗଲା। ବସୁନ ବସୁନ ବସୁନ।
ଏ ବି ମଧ୍ୟ ପଥର ଭିତରେ ବସିଛନ୍ତି ପ୍ରଭୁ ଜଗନ୍ନାଥ।
ବସୁନ ହେ, ବସି କାଟ ତାଙ୍କର। ବୋଲ ବୋଲ ମା, ଟିକେ ଟିକେ ଗୋଟେ ସାଇଡ୍ ଗୋଟେ ଇଆଡ଼େ ନାଇଁ, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇଠି ଗୋଟେ କିମ୍ବଦନ୍ତୀ ରହିଛି, ଆ ନାଁଟି ହେଉଛି ବାରିଆ ପଥର। ଦେଖନ୍ତୁ, ଗୋଟେ ପାଣି ଗୋଟେ ସ୍ରୋତରେ ବହି ଆସୁଛି, 24 ଘଣ୍ଟା ଏତିକି ପାଣି, କେବେ ମଧ୍ୟ ଇଏ ପାଣି ଶୁଖୁନି। ଏପଟେ ଆମର ମହେନ୍ଦ୍ରଗିରି ପାହାଡ଼ ପଟରୁ ଆସୁଛି ପାଣିଟି, କୋପଟରୁ ଆସୁଛି କିଏ ଲୋକ ବି ମଧ୍ୟ ଜାଣିପାରୁନାହାନ୍ତି। ସବୁବେଳେ ଏମିତି ପାଣି। ଏଇଟା ହେଉଛି ବାରିଆ ପଥର। ସେପଟେ ମଧ୍ୟ ଦର୍ଶକମାନେ ଯାଇଛନ୍ତି, ଗାଧଉଛନ୍ତି। ଦେଖନ୍ତୁ, ଲୋକଙ୍କର ଜବରଦସ୍ତ ଭିଡ଼। ଜାଗାଟି କୋଉ ପ୍ରକାର ହେଇଛି ଦେଖନ୍ତୁ। ରହୁଛି, ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖା କରେଇଦେବି। ପରଶୁରାମ କୁଣ୍ଡ ହେଉଛି ବାରିଆ ପଥର।
ଜୟ ଜଗନ୍ନାଥ। ଏଇଟା ହେଉଛନ୍ତି ସେଇ ପରଶୁରାମ କୁଣ୍ଡ। ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି, ଯେଉଁଟାକି ପରଶୁରାମ କୁଣ୍ଡ କେଉଁ ଜାଗାଟା। ଏଇ ଜାଗାଟି ହେଉଛି ସେଇ ପରଶୁରାମ କୁଣ୍ଡ ବୋଲି କହୁଛନ୍ତି। ଆର କିମ୍ବଦନ୍ତୀ ପୂର୍ବପୁରୁଷରୁ ରହିଛି। ମୁଁ ଯାଉଛି, ସେ ସାମ୍ନାକୁ ଯାଉଛି, ଦେଖେଇଦେବି ଆଉ ଟିକେ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ ପରଶୁରାମ କୁଣ୍ଡ କେଉଁ ଜାଗାଟା। ଇଏ ହେଉଛି ତାର ଏରିଆଟା, ଦେଖନ୍ତୁ। ମାତା ରେଣୁକା ଦେଖନ୍ତୁ, ଏଇଠି ବି ବହୁତ ଗୁଡ଼ିଏ କିମ୍ବଦନ୍ତୀ ରହିଛି। ଏଇଠି ବି ମଧ୍ୟ ପ୍ରମୁଖ ପରଶୁରାମଙ୍କର ମନ୍ଦିର ବି ଏଇଠି ଅଛି। ପରଶୁରାମଙ୍କର କିମ୍ବଦନ୍ତୀ ରହିଛି। ଏ ଜାଗାରୁ ହିଁ ପାଣିରେ ଜାତ ହେଉଥିଲା। ସେଠି ତଳେ ପରଶୁରାମ ସ୍ନାନ କରୁଥିଲେ। ଦେଖନ୍ତୁ, ଏ ଭିତରୁ ସବୁବେଳେ ଏଇଠି ପାଣିଟା ଏତିକି ଝର ବାହାରୁଛି। ଏଇ ପାଣିରେ ପ୍ରଭୁ ପରଶୁରାମ ସ୍ନାନ କରୁଥିଲେ। ତଳୁ କୁଣ୍ଡକୁ ଯାଉଥିଲା, କୁଣ୍ଡରେ ସ୍ନାନ କରୁଥିଲେ। ଦେଖନ୍ତୁ, ସବୁଆଡ଼ୁ ପଥର, ସବୁଆଡ଼େ ବନ୍ଦ, କିନ୍ତୁ ପାଣିଟି ବାହାରୁଛି। ଏ ଭିତରୁ ପାଣିଟି ଜାତ ହେଉଛି, କୁଆଡ଼ୁ ଆସୁଛି କିଏ କହିବ। ଇଏ ହେଉଛି ଭଗବାନଙ୍କର ଲୀଳା। ଏପଟରୁ ଏମିତି ପାଣିଟି ଏ ସାଇଡ଼୍ ଦେଇକି ସେ ତଳକୁ ଯାଉଛି। ସେଠି ପ୍ରଭୁ ପରଶୁରାମ ସ୍ନାନ କରୁଥିଲେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ମୁଁ ପରଶୁରାମ କୁଣ୍ଡ କୁଆଡ଼େ ଦେଖେଇବି ବୋଲି। ଦେଖନ୍ତୁ, ଏ ହେଉଛି ଆମର ପରଶୁରାମ କୁଣ୍ଡ। ଏଇଠି ପରଶୁରାମ କ'ଣ କରିଥିଲେ? ଏଇଠି କ'ଣ କରିଥିଲେ ପରଶୁରାମ? ଏଇଟା ପରଶୁରାମଙ୍କର, ଏଇଠି ହେଉଛି ପରଶୁରାମ ଆଣ୍ଠେଇ ଥିଲେ, ମାନେ ଗୋଟେ ଆଣ୍ଠେଇ ବଉଳ ଗାଈକି ବଧ କଲା ସମୟ ବେଳକୁ ଏଇଠି ଆଣ୍ଠେଇ ଥିଲେ। ଏଇଟା ପରଶୁରାମ କୁଣ୍ଡ ବୋଲି କିମ୍ବଦନ୍ତୀ ରହିଛି। ଦେଖନ୍ତୁ କେଉଁ ପ୍ରକାର ଆକାର ରହିଛି, ଠିକ୍ କରେକ୍ଟ। ଏଇଟା ହେଉଛି ପରଶୁରାମ ଏଇଠି ସ୍ନାନ କରୁଥିଲେ ବୋଲି କିମ୍ବଦନ୍ତୀ ରହିଛି। ଦେଖନ୍ତୁ, ଇଏ ହେଉଛି ବହୁତ ଦିନର ଅନ୍ୟ ଯୁଗର କିମ୍ବଦନ୍ତୀ ଏସବୁ। ଏଇଠି ପରଶୁରାମ ଆଣ୍ଠେଇକିରି ବଉଳା ଗାଈକି ବଧ କରିଥିଲେ। ଏଇଠି ତାଙ୍କର ଏଇଠି ଗୋଟେ ଥିଲା, ଇଏ ବି ମଧ୍ୟ।
ଏଇଟା ପାଦ ଚିହ୍ନ ନା କଣ? ସେ ଦିଟା ଆଣ୍ଠୁ ଚିହ୍ନ କି?
ଏ ସେ ଉପରକୁ ଅଛି ଦେଖନ୍ତୁ, ଦୁଇଟା ହୋଲ୍ ଭଳି ଦୁଇଟା ଜାଗା ଅଛି। ସେଇଟା ହେଉଛି ଆମର ବଉଳା ଗାଈର ଦୁଇଟା ପାଦ, ବଉଳା ଗାଈର ଦୁଇଟା କିମ୍ବଦନ୍ତୀ ପାଦ ଚିହ୍ନ। ଦେଖନ୍ତୁ, ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଗୋଟେ, ସେଇଠି ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ ପାଦ ଚିହ୍ନ, ଏଇଟା ଗୋଟେ ପାଦ ଚିହ୍ନ। ଆ ଭିତରୁ ହିଁ ପାଣି ବାହାରୁଛି 24 ଘଣ୍ଟା ସବୁବେଳେ, କେବେ ବି ବନ୍ଦ ନାହିଁ। ଅଷ୍ଟକାଳୀ 12 ମାସ ଆ ଭିତରୁ ହିଁ ପାଣି ଜାତ ହେଉଛି। ଆଶ୍ଚର୍ଯ୍ୟଜନକ କଥା। ଦେଖନ୍ତୁ, ଏଇଠି ଗୋଟେ ପାଣି ବାହାରୁଛି, କେବେ ପାଣି ବନ୍ଦ ହେବାକୁ ନାହିଁ। ଇଏ ହେଉଛି ପରଶୁରାମଙ୍କର କିମ୍ବଦନ୍ତୀ। ଏଇଠି ବି ପରଶୁରାମ ମନ୍ଦିର ବି ଥିଲା, ଦେଖେଇଛି। ଇଏ ହେଉଛି ପରଶୁରାମଙ୍କର ପାଦ ଚିହ୍ନ, କେଡ଼େ କେଡ଼େ ପାଦ, କେମିତି ଚିହ୍ନ ଦେଖନ୍ତୁ କିମ୍ବଦନ୍ତୀ। ଏଇଠି ଗୋଟେ ପାଦ, ସେଇଠି ଗୋଟେ ପାଦ, ଦୁଇ ପାଦରେ ରହି କେତିକି ଆକାରରେ ଭଗବାନ ପରଶୁରାମଙ୍କର କେମିତି କିମ୍ବଦନ୍ତୀ ଦେଖନ୍ତୁ। ସେଇଠି ଗୋଟେ, ଏଇଠି ଗୋଟେ ରହିକିରି ସେ ଦୁଇଟା ବଉଳା ଗାଈର ଦୁଇଟା ପାଦ ଥିଲା, ଖୁରା ଦୁଇଟା ବଦ୍ଧ କରିଥିଲେ। ଏଇ ଦୁଇଟାରେ ଗୋଟେ ଜାଗାରେ ଆଣ୍ଠେଇକି ଥିଲେ, ଗୋଟାରେ ପାଦ ଥିଲା। ରହୁଛି। ଆଉ ଟିକେ ଆଗକୁ ଗଲେ ଯେଉଁଟାକି ଆମର ପରଶୁରାମ ପୂଜା କରିଥିଲେ ସେ ଜାଗାଟା ହେଉଛି ସେଇଟା। ତାପରେ ଏଇଠି ଯେଉଁଟା ପାଣିଟା ଜାତ ହେଇକି ଆ ଭିତରେ ମିଶୁଥିଲା ପରଶୁରାମଙ୍କର ଇଏରୁ, ଏଇଠି ଏଇ କୁଣ୍ଡରେ ଯେଉଁଟାକି ପାଣିଟା ମିଶିକିରି ଏଇଠି ସ୍ନାନ କରୁଥିଲେ ପରଶୁରାମ। ସେଇ ସମୟରେ ବଉଳା ଗାଈକି ଏଇଠି ବଧ କରିଥିଲେ ବଉଳା ଗାଈ। ତାର ଆଗକୁ ଅଛି ଆଉ ଗୋଟେ ଅଳ୍ପ କିମ୍ବଦନ୍ତୀ ମୁଁ ଦେଖାଉଛି ଆପଣଙ୍କୁ। ଥିଲା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବୋଲି। ଜୟ ଜଗନ୍ନାଥ। ରହୁଛି। ଆଜିର କିଛି ଏହି ଭିଡ଼ିଓ ଆପଣ ପାଇଁ ରହିଥିଲା, ଆପଣ ପାଇଁ ନୁହଁ, ମୋ ପାଇଁ ବି ମଧ୍ୟ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଶେଷ, ସିଆଡ଼େ ଆନ୍ଧ୍ରପ୍ରଦେଶ ସୀମାନ୍ତର, ଗଞ୍ଜାମର ମଧ୍ୟ ସୀମାନ୍ତର ସେଇଟା, ଯେଉଁଟାକି ଆମ ମହେନ୍ଦ୍ରଗିରି ତୁମ୍ବା ଜରଡ଼ା ନିକଟସ୍ଥ ମହେନ୍ଦ୍ରଗିରିର କିମ୍ବଦନ୍ତୀ, ପୂର୍ବାପୁରୁଷର ଦ୍ୱାପର ଯୁଗର କଥା ଇଏ ରହିଛି। ଯେଉଁ କିମ୍ବଦନ୍ତୀ ଆଗ ସବୁ ଜାଗା ଆପଣଙ୍କୁ ପ୍ରମାଣ ଦେଖେଇଲି। ଏଇଠି ମଧ୍ୟ ପରଶୁରାମଙ୍କର କୁଣ୍ଡ ଯେଉଁଟା କହୁଛନ୍ତି, ସେଇଟାରେ ବି ମଧ୍ୟ ପ୍ରମାଣ ଦେଖେଇଲି। ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଥିବ ନିଶ୍ଚିତ ଭାବରେ କମେଣ୍ଟ ଲେଖି ପଠାଇବେ। ରହୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ପରଶୁରାମ, ଜୟ ଶ୍ରୀରାମ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଲେଖି ପଠାଇବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।